Welcome to my channel Life and Taste. ଆଜି ଆସନ୍ତୁ ବନେଇବା ମସଲା ବରା। ମୁଁ ଏଠି 2 ମାଣେ ବିରି 5ରୁ 6 ଘଣ୍ଟା ପାଇଁ ଭିଜେଇ ନେବି। 5ରୁ 6 ଘଣ୍ଟା ପରେ ଆମେ ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଯିବା ମସଲା ପ୍ରୋସେସ୍ରେ। ଏଠି ମୁଁ 3ରୁ 4 ଚାମଚ ତେଲ ନେଇଛି। ତାପରେ ସିଝେଇକି ରଖିଥିବା ଆଳୁକୁ ଏମିତି ସ୍ମାସ୍ କରିକି ତେଲରେ ଛାଡ଼ିଦେବେ। ଏବେ ଏଠି ଆମେ ଆଳୁରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଆଡ଼୍ କରିବା। ଆଡ଼୍ କରିକି ଭଲରେ ମିକ୍ସ କରିନେବା। ତାପରେ ମୁଁ ଏଠି ରୋଷ୍ଟେଡ଼୍ ବାଦାମ ନେଇଛି। ଦେଖନ୍ତୁ, ଏମିତି ଆଳୁ, ମସଲା ଆଉ ବାଦାମକୁ ଭଲରେ ମିକ୍ସ କରିନେବି, ଯେମିତି ମସଲା ଗୁଡ଼ିକ ଆଳୁ ସହିତ ଭଲରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ବାଟିକି ରଖିଥିବା ବିରିକୁ ଏମିତି 5 ମିନିଟ୍ ପାଇଁ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଆମ ବରା ଭଲରେ ଫୁଲିଥାଏ ଆଉ କ୍ରିସ୍ପି ବି ହେଇଥାଏ। ଫେଣ୍ଟି ସାରିଲା ପରେ ମୁଁ ଏଥିରେ ହାଫ୍ କପ୍ ସୁଜି ଆଡ଼୍ କଲି ଆଉ 3ରୁ 4ଟି ପିଆଜ ସ୍ଲାଇସ୍ କରିକି ମୁଁ ଏଥିରେ ନେଇଯାଇଛି, ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଆମେ ହାଫ୍ ସ୍ପୁନ୍ ଜିରା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ 1 ଇଞ୍ଚ ଅଦାକୁ କ୍ରସ୍ କରି ନେଇଛି। ଏମିତି ସବୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲରେ ଗୋଳେଇ ନେବା। ତାପରେ ଆମେ ଆଳୁକୁ ଏମିତି ଗୋଲ ଗୋଲ କରିକି ପିଠା ଭଳିଆ ଚାପି ନେବା ଆଉ ପ୍ଲେଟ୍ରେ ଥୋଇଦେବା। ଏଠି ଆମର ମସଲା ବରା ପାଇଁ ଆଳୁ ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବା ମସଲା ବରା କେମିତି ବନାଉଛୁ। ଡୋରୁ ଟିକେ ନେଇକି ଏମିତି ହାତରେ ଚାପି ନେବେ। ତାପରେ ମସଲାକୁ ମଝିରେ ଦେଇକି ତାପରେ ଆଉ ଥରେ ତା ଉପରେ ଆମେ ଡୋ ନେଇକି ଚାପିଦେବା। ତାପରେ ଭଲରେ ପ୍ରେସ୍ କରିନେବା। ତାପରେ ତା ଉପରେ ଗୋଟେ କଞ୍ଚା ଲଙ୍କା ଥୋଇକି ତାକୁ ତେଲରେ ଛାଡ଼ିଦେବା। ଦେଖନ୍ତୁ କେମିତି କରାହେଉଛି। କଞ୍ଚା ଲଙ୍କାର ମୁନକୁ ଟିକେ କଟ୍ କରିନେବା। ଦେଖନ୍ତୁ, ଏଠି କଞ୍ଚା ଲଙ୍କାର ମୁନକୁ କେମିତି ଟିକେ କଟ୍ କରାହେଇଛି। ଏମିତି ଆମେ ସବୁ ବରା ଗୁଡ଼ିକ ବନେଇ ନେବା। ମସଲା ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ତାଦ୍ୱାରା ଆମର ମସଲା ବରା ଭିତର କଞ୍ଚା ରହିବ ନାହିଁ। ଦେଖନ୍ତୁ, ଏଠି ଆମର ମସଲା ବରା ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ବିନା ସୋଡ଼ାରେ କେମିତି ବରା ଗୁଡ଼ିକ ଭଲରେ ଫୁଲି ଯାଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ ମସଲା ବରା ରେସିପି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।